ରାଜ୍ୟ ରାଜନୀତିକୁ ନେଇ ଆଉ କିଛି ଧାଡ଼ି ଆଣିଛି। ରାଜନୀତି ଡ୍ରାମା। ରାଜନେତା କଥା କି ଲେଖିବି, ସେ ତ ଉତ୍ସବ ପାଳନ୍ତି ନିତି। ଆରାବଳୀ କଥା ଭାବି ଭାବି ମୋର ପାହିଯାଉଅଛି ରାତି। ପରିବେଶ ଏବେ ବିଗିଡ଼ି ଗଲାଣି, ନ ଚିନ୍ତେ କେ ସ୍ୱାସ୍ଥ୍ୟ କଥା। ପ୍ରାଣୀଙ୍କ ଜୀବନ ହୁଏ ଛଟପଟ, ଭୋଗନ୍ତି ଯେ କେତେ ବ୍ୟଥା। ଇତିହାସ ଆରାବଳୀ ପର୍ବତକୁ ପଡ଼ିଛି ଘୋର ସଙ୍କଟ। ବିଚାରପତିଏ ରାୟ ଦେଇଛନ୍ତି ମନ୍ତ୍ରୀ ମାରିବାରୁ ଚୋଟ। କାହିଁ କେଉଁ କାଳୁ ହିମାଳୟ ଆଗୁ ଗଢ଼ି ଉଠିଛି ପର୍ବତ। ଜନଜୀବନକୁ ଦେଇଣ ସୁରକ୍ଷା ସାଜିଅଛି ତାଙ୍କ ମିତ। ଆରାବଳୀ କାନ୍ଥେ ଲେଖାଯାଇଅଛି ମୋ ପୂର୍ବଜ ଇତିହାସ। ଆରାବଳୀ କାନ୍ଥେ ଲେଖାଯାଇଅଛି ମୋ ପୂର୍ବଜ ଇତିହାସ। ବୀରର ରକ୍ତରେ ସିକ୍ତ ହୋଇଥିଲା ପର୍ବତର ପାଦଦେଶ। ଖଣିଜ ଖନନ ପାଇଁକି ଆଜି ତ ଆରାବଳୀ ଭଙ୍ଗାଯିବ। ରାଜସ୍ଥାନ ଦିଲ୍ଲୀ ପାଇଁକି ପୁଣି ତ ବିପଦ ମାଡ଼ି ଆସିବ। ମନ୍ତ୍ରୀଏ କୁହନ୍ତି ବୃକ୍ଷ ପାଇଁ କେବେ ପ୍ରଦୂଷଣ ବଢ଼େ ନାହିଁ। କଳିଙ୍ଗନଗରରୁ ଲକ୍ଷ ଲକ୍ଷ ବୃକ୍ଷ କାଟିଦେଲେ ସେଥିପାଇଁ। ଯେତେ ଗାଡ଼ି ସବୁ କମ୍ପାନୀ ଛାଡ଼ୁଛି, ସେଥିରେ ତ ଧୂଆଁ ନାହିଁ। ଏବେ ସେ ଗାଡ଼ିରୁ ଫାଇନ ଆଦାୟ ହେଉଅଛି କାହିଁ ପାଇଁ? ନାନା ପରକାର ଫାଇନ ଆଦାୟ କରୁଛନ୍ତି ସେ ଗାଡ଼ିରୁ। ପ୍ରଦୂଷଣ ସାର୍ଟିଫିକେଟ ନଦେଲେ ବାହାରିବୁ ନାହିଁ ଘରୁ। ଜଳ, ଜମି, ଯାନ, ପଥ କର ନେଇ ତଥାପି ହୁଏନି ଅଣ୍ଟ। ଅଳିଆ ଗଦାରୁ କର ନେବା ପାଇଁ ଆଗୁ ଖୋଲିଅଛି ବାଟ। ସବୁ ଜିନିଷରେ ଲଗାଇଛି କର ସରଳରେ ସେ GST। ଚୁଡ଼ା ମୁଢ଼ିକୁ ବି ସହଜେ ଛାଡ଼ିନି, କାଟିଛି ଗରିବ ତଣ୍ଟି। ସରକାର କଥା ମାନିବା ପାଇଁକି ଜନତା ବାଧ୍ୟ ହୋଇବ। ପଲ୍ୟୁସନ ପାଇଁ 13,000 କୋଟି ଟଙ୍କା ନେଇଯିବ। ମଣ୍ଡିରେ ଧାନ ପକେଇ ରଖିଣ ସେଥିରେ କଟଣି କରେ। 3100 ଦେବୁ କହିଦେଇ କୃଷକଙ୍କ ସହ ଖେଳେ। ଦେଶ ମେରୁଦଣ୍ଡ କୃଷକ ଭାଇକୁ ମନ୍ତ୍ରୀ ଯେ ଦିଅନ୍ତି ଗାଳି। ମଞ୍ଚ ପରେ ଚଢ଼ି ଗଣତନ୍ତ୍ର ନୁହେଁ ରାଜତନ୍ତ୍ର କରେ ଜାରି। ନୀତି ନୀତି କେତେ ଘଟଣା ଘଟଇ ରାଜନେତାଙ୍କୁ ଯେ ନେଇ। ଜନତାଙ୍କ କଥା ନ ବୁଝିଣ ସିଏ କହେ ମୁଁ ଜନତା ପାଇଁ। ଜନତାଙ୍କ କଥା ନ ବୁଝିଣ ସିଏ କହେ ମୁଁ ଜନତା ପାଇଁ।